ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଦେବ, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ତାଳଚେର ଟାଉନରୁ 5 କିଲୋମିଟର ଦୂରରେ ଅବସ୍ଥିତ ସ୍କଟଲାଣ୍ଡପୁର ପ୍ୟାଲେସ୍କୁ ଯାଉଛି, ଯେଉଁଠି ଏକ ସୁନ୍ଦର ପ୍ରସାଦ ଅଛି। ତ ସେଇ ପ୍ୟାଲେସ୍ ନାଁ ଅନୁସାରେ ସେମାନଙ୍କ ଗାଁ ବି ସ୍କଟଲାଣ୍ଡପୁର ହୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସେଇ ଜାଗାକୁ ଯିବା, ପ୍ୟାଲେସ୍ ଭିତରେ ସବୁ ବୁଲିକି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ସ୍କଟଲାଣ୍ଡପୁର ପ୍ୟାଲେସ୍ରେ। ଦେଖନ୍ତୁ, ବହୁତ ବଡ଼ ପ୍ୟାଲେସ୍ଟି। ତ ଏହା ଆଗରୁ କଲରିଂ ହେଇନଥିଲା, ତ ଏବେ କଲରିଂ ହେଇଯାଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ପୁରୁଣା ପ୍ୟାଲେସ୍ ମଧ୍ୟ ଏହା। ପାଖାପାଖି 1891 ମସିହାରେ ଏହି ପ୍ୟାଲେସ୍ ତିଆରି ହୋଇଥିଲା ଆଉ 5 ବର୍ଷ ଲାଗିଯାଇଥିଲା ଏହି ପ୍ୟାଲେସ୍ଟିକୁ ତିଆରି କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ବି ଏହି ପ୍ୟାଲେସ୍ରେ ସେମାନଙ୍କର ବଂଶଜ ସବୁ ରହୁଛନ୍ତି। ତ ଏହି ପ୍ୟାଲେସ୍ର ରକ୍ଷଣାବେକ୍ଷଣ କରିବା ପାଇଁ ଏଠାରେ ପାଖାପାଖି 2-4 ଜଣ ଲୋକ ଅଛନ୍ତି। ଏଠାରେ କୁକୁଡ଼ା ଚାଷ, ଗାଈ ଗୋରୁ ଆଉ ପନିପରିବା ଚାଷ ବି ଏଠାରେ ସବୁ ସେମାନେ କରନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ତାଳଚେର ରାଜା ଥିଲେ କିଶୋର ଚନ୍ଦ୍ର ଦେବ, ତ ତାଙ୍କ ଭାଇ ଥିଲେ ପ୍ରମୋଦ ଚନ୍ଦ୍ର ଦେବ, ଯିଏକି ଏହି ପ୍ୟାଲେସ୍କୁ ନିର୍ମାଣ କରିଥିଲେ 1891ରେ। ଏହି ପ୍ୟାଲେସ୍କୁ ତିଆରି କରିବା ପାଇଁ ପାଖାପାଖି 5 ବର୍ଷ ଲାଗିଯାଇଥିଲା। ତ ଏହି ପ୍ୟାଲେସ୍କୁ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେତେବେଳେ ରାଜା ସ୍କଟଲାଣ୍ଡ ଯାଇଥିଲେ ବୁଲିବା ପାଇଁ ସ୍କଟଲାଣ୍ଡ କଣ୍ଟ୍ରିକୁ, ତ ସେଠାରେ ତାଙ୍କୁ ଏକ ଉପାଧି ମଧ୍ୟ ମିଳିଥିଲା ବ୍ରିଟିଶ କମାଣ୍ଡର ଲର୍ଡ଼ ୱେଭେଲଙ୍କ ଦ୍ୱାରା ଦେୱାନ ବାହାଦୁର ଉପାଧି ମିଳିଥିଲା। ତ ତାଙ୍କୁ ମଧ୍ୟ ଦେୱାନ ବାହାଦୁର ରାଜା ବି କହୁଥିଲେ। ତ ଯେତେବେଳେ ସେ ସ୍କଟଲାଣ୍ଡରୁ ଫେରିଲେ ନିଜ ଗାଁକୁ, ତ ସେ ଯେଉଁ ପ୍ୟାଲେସ୍ରେ ସେଠାରେ ରହୁଥିଲେ, ତ ସେଇ ପ୍ୟାଲେସ୍ ତାଙ୍କୁ ବହୁତ ପସନ୍ଦ ଥିଲା। ତ ସେ ଚାହୁଁଥିଲେ କି ନିଜ ଗାଁରେ ସେଇଭଳି ଏକ ପ୍ୟାଲେସ୍ ତିଆରି କରିବା ପାଇଁ। ତ ସେଥିପାଇଁ ଏ ଗାଁରେ ଏଇ ପ୍ୟାଲେସ୍କୁ ତିଆରି କରିଥିଲେ ଆଉ ମଧ୍ୟ ସେଇ ପ୍ୟାଲେସ୍ର ନାଁ ରଖିଥିଲେ ସ୍କଟଲାଣ୍ଡପୁର। ତ ସେଇ ସ୍କଟଲାଣ୍ଡପୁର ପ୍ୟାଲେସ୍ ନାଁ ଅନୁସାରେ ତ ସେମାନଙ୍କର ଗାଁ ନାଁ ବି ରଖିଥିଲେ ସ୍କଟଲାଣ୍ଡପୁର। ତ ଫ୍ରେଣ୍ଡସ୍, ଏହି ପ୍ୟାଲେସ୍ରେ 1885 ମସିହାରେ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ମମତା ମାଗେ ମୂଲର ସୁଟିଂ ହେଇଥିଲା। ତ ପାଖାପାଖି 40% ଏହି ପ୍ୟାଲେସ୍ରେ ସୁଟିଂ ହେଇଥିଲା।